ଓଡ଼ିଆ ଚାଷୀ ଓ ଚଷା ପୁଅମାନଙ୍କର ପର୍ବ ମକର ସଂକ୍ରାନ୍ତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମୋକ୍ଷ ପ୍ରାପ୍ତି ସହ ନୂଆ ଚାଉଳ ଶ୍ରୀଜୀଉଙ୍କ ନିକଟରେ ଲାଗି କରିବା ପାଇଁ କାହିଁ କେତେ ଦୂରରୁ ଛୁଟୁଛି ଭକ୍ତଙ୍କ ଭିଡ଼। ଅନ୍ୟପଟରେ ଶ୍ରୀଜୀଉଙ୍କ ନିକଟରେ ଆଜି ଭିନ୍ନ ଭିନ୍ନ ସମୟରେ ଦିନ ତମାମ ମା ସାଆନ୍ତାଣୀ ଆଣିଥିବା 84 ପ୍ରକାର ବ୍ୟଞ୍ଜନ ଲାଗି କରାଯିବାର ପରମ୍ପରା ମଧ୍ୟ ଅନ୍ୟତମ। ପରମ୍ପରା ଓ ବିଶ୍ୱାସ ଅନୁଯାୟୀ ଆଜି ଦିନରେ ଅର୍ଥାତ୍ ମକର ସଂକ୍ରାନ୍ତିରେ ନୂଆ ଚାଉଳ ସହ ଗୁଡ଼, କଦଳୀ, ଛେନା, କ୍ଷୀର ଓ ନଡ଼ିଆ କୃଷି ଓ କୃଷକର ଦେବତା ମହାପ୍ରଭୁ ହଳଧର ଓ ଲଙ୍ଗଳଧାରୀଙ୍କ ନିକଟରେ ଲାଗି କଲେ ବର୍ଷ ସାରା ଚାଷୀର ଦୁଃଖ ଦୂର ହୋଇ ଭଲ ଫସଲ ହୋଇଥାଏ। ଏଥିରୁ ଚଷାପୁଅ ବର୍ଷ ଯାକର ରୋଜଗାର ପାଇଥାଏ। ଏହି ପ୍ରଥା ଓ ପରମ୍ପରାକୁ ବଜାୟ ରଖି ଆଜି ଜିଲ୍ଲାର ଅନନ୍ୟ 1 ଲକ୍ଷରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁ କେନ୍ଦ୍ରାପଡ଼ା ଇଚ୍ଛାପୁର ସ୍ଥିତ ବଳଦେବଜୀଉ ମନ୍ଦିରରେ ଭିଡ଼ ଲଗାଇଥିଲେ। ଅନ୍ୟପଟେ ଆଜି ଦିନରେ ସୂର୍ଯ୍ୟଙ୍କ ମକର ରାଶିକୁ ଚଳନ ଓ ଉତ୍ତରାୟଣ ଗତି ଯୋଗୁଁ ଦିନ ବଡ଼ ହେଉଥିବାରୁ ଆଜି ଦିନରେ ନିଜ ଆରାଧ୍ୟଙ୍କ ଦର୍ଶନ କରି ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବଙ୍କ ଆରାଧନା କରି କୃତାର୍ଥ ହୋଇଥାନ୍ତି ଭକ୍ତ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଯେଉଁ ସଂକ୍ରାନ୍ତି ଆମର ହେଉଛି, ଜାଣିଥିବେ, ଓଡ଼ିଶାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ବଡ଼ ଠାକୁରଙ୍କର ରାଶି ମଧ୍ୟ ମକର ରାଶି। କିମ୍ବଦନ୍ତୀ କହୁଛି, ଯେହେତୁ ଦୀର୍ଘ ଏକ ମାସ ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟ ଗମନ ସମ୍ପୂର୍ଣ୍ଣ ଶେଷ କରିକିନି ଆଜି 84 ରକମ ବ୍ୟଞ୍ଜନ ସହ ସମ୍ପୂର୍ଣ୍ଣ ଆଜି ବିରାଟ ପାଟ ପଟୁଆର ସହ ଆଜି କ୍ଷେତ୍ରକୁ ଆଜି ବିଜେ କରିଛନ୍ତି। ତାର ପରିଧାନ ହେଉଛି ନବାଙ୍କ ବେଢ଼ା, ଯାହା ଆପଣ ଜାଣିଥିବେ। ନବାଙ୍କ ବେଢ଼ା ଅର୍ଥ ନଅ ବାଙ୍କ ବେଢ଼ା। ନବାଙ୍କ ମକର ସଂକ୍ରାନ୍ତିର ପୂର୍ବ ରାତି ହେଉଛି 5 ଥର, ମକର ସଂକ୍ରାନ୍ତି ହେଉଛି ଦିନ 4 ଥର। ଏଇ 4 ଥର ସମ୍ପୂର୍ଣ୍ଣ ନଅ ବାଙ୍କ ବେଢ଼ା ପ୍ରଦକ୍ଷିଣ କରିକିନି ମହାପ୍ରଭୁ ବିଜେ କରିକିନି, ଯେହେତୁ ଗୋବିନ୍ଦଜୀଉ ଚଳନ୍ତି ପ୍ରତିମା ମହାପ୍ରଭୁଙ୍କର, ତାଙ୍କ ସହିତ ବିଜେ କରିକିନି ଏଇ ବେଢ଼ା ପ୍ରଦକ୍ଷିଣ ସମ୍ପନ୍ନ ପରେ ମା ସାଆନ୍ତାଣୀ ଏଇସବୁ 84 ରକମ ବ୍ୟଞ୍ଜନ ପ୍ରସ୍ତୁତ କରି ଆଜି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ହେଉଛି ସ୍ୱତନ୍ତ୍ର ବିଶେଷତ୍ୱ।
ମୋ ନାଁ ସ୍ରୋତସ୍ୱିନୀ ଦାସ, ଘର କେନ୍ଦ୍ରାପଡ଼ା। ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ଆସିଥିଲୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଜି ମକର ସଂକ୍ରାନ୍ତିରେ ଏଠି ମକର ଚାଉଳର ଭୋଗ ହୁଏ। ଯେହେତୁ ବଳଭଦ୍ର ହେଉଛନ୍ତି ଚାଷୀର ଦେବତା, ସେଥିଲାଗି ଆମେ ଆସିଥିଲୁ। ପୋଲିସ ମାନେ ବି ବହୁତ ଭଲ ବନ୍ଦୋବସ୍ତ କରିଛନ୍ତି। ବହୁତ ଭିଡ଼ ମଧ୍ୟରେ ମଧ୍ୟ ଆମେ ସବୁ ଠାକୁରଙ୍କୁ ଭଲରେ ଦର୍ଶନ କଲୁ। ଆମେ ପ୍ରସାଦ ବି ସେବନ କରିସାରିଲୁଣି। ଆଜି ବହୁତ ମାନେ ଭଲ ଭାବରେ ଦର୍ଶନ କଲୁ ଆମେ ଜଗନ୍ନାଥଙ୍କୁ।
ସେମାନେ ଆଜି ଦେଖିପାରୁଥିବେ, ବହୁତ ଲୋକ, 5000 ଉପରକୁ ଲୋକ ହେବ। ତା ମଧ୍ୟରେ ମଧ୍ୟ ଆମେ ବହୁତ ଭଲରେ ଦର୍ଶନ କଲୁ ଠାକୁରଙ୍କର। ଆଉ ସେ ପୋଲିସ ମାନେ ବି ବହୁତ ଅଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ପୋଲିସ ମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆଜି ବହୁତ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ।
ଏହା ବ୍ୟତୀତ ଏହି ମକର ସଂକ୍ରାନ୍ତିର ଅନ୍ୟ ଏକ ପରମ୍ପରା ହେଉଛି ମହାଲକ୍ଷ୍ମୀ ପୌଷ ମାସ ଧନୁ ସଂକ୍ରାନ୍ତିରେ ବାପ ଘରକୁ ଯାଇ ମକର ସଂକ୍ରାନ୍ତି ପୂର୍ବଦିନ ଅର୍ଥାତ୍ ମାସାନ୍ତ ଦିନ ଶ୍ରୀମନ୍ଦିର ଫେରିଥାନ୍ତି। ଝିଅ ବାପ ଘରୁ ଫେରିବା ସମୟରେ ଯେପରି ଶାଶୁ ଘରକୁ କିଛି ନା କିଛି ସାମଗ୍ରୀ ଧରି ଆସିଥାଏ, ଠିକ୍ ସେହିପରି ମା ଲକ୍ଷ୍ମୀ ସାଆନ୍ତାଣୀ ବାପଘରୁ ଫେରିବା ସମୟରେ 84 ପ୍ରକାରର ଖାଦ୍ୟପେୟ ଆଣିଥିବା ବେଳେ ଏହି ବ୍ୟଞ୍ଜନକୁ ପ୍ରଭୁ ବଳଭଦ୍ର ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପରସି ଦେଇଥାନ୍ତି। ସେଥିପାଇଁ ଆଜି ଭୋର ସମୟରୁ ମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଇ ଅପରାହ୍ନରେ ମକର ବେଢ଼ା ବୁଲାଯିବା ପରେ ଚାରୋଟି ପଡ଼ାର ମୁରବୀମାନଙ୍କୁ ବସାଯାଇ ରୂପା ଥାଳିରେ ଏହି ବ୍ୟଞ୍ଜନମାନ ବଣ୍ଟାଯାଇଥାଏ। ଚଳିତ ବର୍ଷ ଚର୍ମ ଚକ୍ଷୁରେ ଈଶ୍ୱର ଦର୍ଶନ କରି ବିମୋହିତ ହୋଇଛନ୍ତି ଭକ୍ତ। ମନ୍ଦିର ପରିସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଝାଞ୍ଜ, ମୃଦଙ୍ଗ ଆଉ କୀର୍ତ୍ତନ ସ୍ୱରରେ ଭକ୍ତ ବଡ଼ ବାଡ଼ ମଣିମା ମଣି ବିଗ୍ରହଙ୍କର ଶରଣାପନ୍ନ ହୋଇଥିଲେ। ଆଜି ନବାଙ୍କ ପରିକ୍ରମା ଶେଷ ହେଉଥିବାରୁ ଏହାକୁ ଦେଖିବା ଲାଗି ଦିନ ତମାମ ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଛି।
ଆଜି ଆସିଥିଲି ମୋର ଆରାଧ୍ୟ ଦେବ ବଳଦେବ ଠାକୁର, ଜଗନ୍ନାଥ ଠାକୁର, ତାଙ୍କ ସୁଭଦ୍ରା ମାଙ୍କ ଦର୍ଶନ ପାଇଁ। ଆଉ ତାଙ୍କ ଦର୍ଶନରେ ମୋର ଜୀବନ ଆଜି ଛାତି ପୁରି ଉଠିଲା। ଆଉ ତାଙ୍କ ନଙ୍ଗଳ ଆଗେ ପୂର୍ବପୁରୁଷମାନେ ମୋର ନଙ୍ଗଳରେ ହଳ ମୁଷଳ ଧରିକିରି ନଙ୍ଗଳରେ ଯେଉଁ ହଳ କରୁଥିଲେ, ସେ ହଳରେ ଆଜି ଧାନ ଫସଲ କ୍ଷେତ୍ରରେ ଭରି ଉଠିଛି। ସେ ଧାନ ଫସଲ ଚାଷୀମାନେ ଅମଳ କରିଛନ୍ତି, ସେମାନେ ଖୁସି ହେଉଛନ୍ତି।
ମୋ ନାଁ ଅଭୟ ଶତପଥୀ, ମାର୍ଶାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମୋର ବାପା ଅଜା ଅମଳରୁ ଆମେ ସବୁ ସଂକୀର୍ତ୍ତନ କରୁ। ମୁଁ ପଢ଼ୁଥିଲି, ପଢ଼ିବା ସମୟରେ ଏମିତି କୀର୍ତ୍ତନ ମୁଁ କରିଛି। ମହାପ୍ରଭୁଙ୍କର ଅପାର କରୁଣା, ମୁଁ କେବଳ କୀର୍ତ୍ତନ କରେ, ମହାପ୍ରଭୁ ମଧ୍ୟ ମୋତେ ବହୁତ ଭଲରେ ରଖିଛନ୍ତି। ଆଜି ଦିନର ମାହାତ୍ମ୍ୟ ହେଉଛି, ଆମେ ଯେମିତି ସମ୍ବଲପୁରରେ ଆମର ନୂଆଖାଇ ପର୍ବ ହୁଏ, ଆଜି ହେଉଛି ମକର ବେଢ଼ା, ମକର ସଂକ୍ରାନ୍ତି। ଆଜି ମକର ଚାଉଳ ଭୋଗ ହେବ। ମହା ଉତ୍ତରାୟଣ ଆଜି, ଆଜିଠାରୁ ଶୁଭକର୍ମ ଆରମ୍ଭ ହେବ। ମା ଲକ୍ଷ୍ମୀ ମନ୍ଦିର ଛାଡ଼ି ଯାଇଥିଲେ, ତେଣୁ ମନ୍ଦିର ହତଶ୍ରୀ ଦେଖୁଥିଲା, ମା ମନ୍ଦିରକୁ ଫେରି ଆସିଲେ। ଆଜି ମକର ଚାଉଳ ଭୋଗ ହେବ, ମହାପ୍ରଭୁ ମା ମଧ୍ୟ ଖାଇବେ, ମହାପ୍ରଭୁ ଖାଇବେ। ତେଣୁ ଇଏ ହେଉଛି ମକର ସଂକ୍ରାନ୍ତିର ସିଦ୍ଧ ବଳଦେବଜୀଉ ପୀଠ। ଆମେ ହେଉଛୁ ସିଦ୍ଧ ବଳଦେବଜୀଉଙ୍କର ଚାକିରିଆ। ତେଣୁ ତାର ଅନ୍ନ ଖାଉଛୁ, ତାର ପ୍ରସାଦ ଖାଉଛୁ। ତେଣୁ ଆଜି ଭଳି ଦିନରେ ତାର ପବିତ୍ର ପୀଠରେ ଟିକେ ନାମ କରି ନିଜକୁ ଧନ୍ୟ ମନେ କରିବା ପାଇଁ ସହସ୍ର ଭକ୍ତ ଚାହାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।